ଚୋରି ଅଭିଯୋଗରେ ଏକ ଯୁବକକୁ ରଶିରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ଅଞ୍ଚଳର କିଶୋର ଚନ୍ଦ୍ର ଦାସଙ୍କ ସିମେଣ୍ଟ ତିଆରି ଇଟା ଭାଟିରେ କେହି ନଥିଲା ବେଳେ ଜଣେ ବ୍ୟକ୍ତି ଆଜି ଦିନ 2ଟା ସମୟରେ ବ୍ଲୁଟୁଥ ଓ ହାଲଜିନ ଲାଇଟ୍ ଚୋରି କରିଥିଲା। ତେବେ ଲୋକଟିକୁ ସ୍ଥାନୀୟ ଲୋକମାନେ ଅଟକ ରଖି ତା ପାଖରୁ ସମସ୍ତ ଜିନିଷ ଉଦ୍ଧାର କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଇଟା କାରଖାନା ମାଲିକ ଶ୍ରୀଯୁକ୍ତ ଦାସଙ୍କର ପୁଅ ଉକ୍ତ ବ୍ୟକ୍ତି ଛାତିରେ ଏକ କାଗଜରେ "ମୁଁ ଚୋର" ବୋଲି ଲେଖି ଚିପକାଇଥିବା ସହିତ ତାଙ୍କୁ ଏକ ଖୁଣ୍ଟିରେ ବାନ୍ଧି ଉତ୍ତମମଧ୍ୟମ ଦେଇଥିଲେ। ଥାନାରେ ଏ ବିଷୟରେ କୌଣସି ଅଭିଯୋଗ ହୋଇନଥିଲା ବେଳେ ଦୀର୍ଘ 3 ଘଣ୍ଟା ପରେ ତାଙ୍କୁ ଛାଡ଼ିଥିଲେ। ତେବେ ଚୋରି ଘଟଣାରେ ସ୍ଥାନୀୟ ପୋଲିସକୁ ଚୋରକୁ ହସ୍ତାନ୍ତର ନକରି ଏପରି କଙ୍ଗାରୁ କୋର୍ଟ କରି ଆଇନ ହାତକୁ ନେବା କେତେ ସମୀଚିନ, ତାହା ଏବେ ପ୍ରଶ୍ନବାଚୀ। ଆଜିର ସଭ୍ୟ ସମାଜରେ ବିଚ୍ ରାସ୍ତା କଡ଼ରେ ଏକ ବ୍ୟକ୍ତିଙ୍କୁ ରଶିରେ ବାନ୍ଧିବା ଏବଂ ମାଡ଼ ମାରିବା ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।